ମହିଳାଙ୍କୁ ଫିଙ୍ଗି ଖସି ପଳାଇଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ବାଘୁଆସୋଳ ନିକଟରେ। ତେବେ ମୋରଡ଼ା ବାରିପଦା ମୁଖ୍ୟ ରାସ୍ତାର ବାଘୁଆସୋଳ ପରେ ରହିଛି ବୁଦୁବୁଦିଆ ଜଙ୍ଗଲ। ଏହି ଜଙ୍ଗଲ ରାସ୍ତା ପାର୍ଶ୍ୱରେ ଅଟୋରୁ ମହିଳାଙ୍କୁ ଫିଙ୍ଗି ଅଟୋ ନେଇ ଖସି ପଳାଇଲେ ଦୁର୍ବୃତ୍ତ। କିଛି ଦୂରରେ ଥିବା ଗୋରୁ ଜଗୁଆଳମାନେ ଦେଖି ଘଟଣା କ'ଣ ଜାଣିବା ପାଇଁ ପହଞ୍ଚିଥିଲେ ଘଟଣାସ୍ଥଳରେ। ତେବେ ଗୁରୁତର ଅବସ୍ଥାରେ ତଳେ ପଡ଼ି ଛାଟପିଟି ହେଉଥିଲେ ଅସହାୟ ମହିଳା। ପରେ ଘଟଣା ସମ୍ପର୍କରେ ସଦର ଥାନା ବାରିପଦା ସହ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ଏନେଇ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ମହିଳାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ହୋଇପାରିନି କି ଘଟଣାର କାରଣ ଜଣାପଡ଼ିନି। ତେବେ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ମିଳିଥିବା ସୂଚନା ରହିଛି।
ମୋ ନାଁ ଧାନ ଟୁଡ଼ୁ ହେସେଲଡିହି। ମୁଁ ସୂଚନା ଅଧିକାରୀରୁ କହୁଥିଲି। ଏଇ ବାଘୁଆଶୋଳ ପାଖରୁ ଆସୁଥିଲି ଆଉ ଏ ଗୋଟେ ବୁଢ଼ୀଟା ସେଠି ଓହ୍ଲେଇ ଦେଇଥିଲେ ଅଟୋରେ, ଆଉ ତାକୁ ଦେଖିପାଇବାରୁ ମୁଁ ହସ୍ପିଟାଲକୁ 108 ଫୋନ୍ କରିଥିଲି ଆଉ ଥାନାକୁ ଜଣେଇଥିଲି।
କେତେବେଳେ ହେଲା ଘଟଣା?
ଘଟଣାଟା ମ୍ୟାଡ଼ାମ୍ ଏ ବାଘୁଆଶୋଳ ଗାଁରେ ଘଟଣାଟା ଏ 12:30 ଆଜ୍ଞା।
କୋଉଠିକାର ସେ, କ'ଣ ଜାଣିଛନ୍ତି କି?
ନା ସାର୍, ମୁଁ ତ ଜାଣିନି। ମୁଁ ତ ଆସୁଥିଲି ବାଇକ୍ରେ ଆଉ ହଠାତ୍ ଦେଖିପାଇବାରୁ ତାକୁ ସେ ସିଫ୍ଟ କରିଛି, ଆଉ ମୁଁ ତ ଡିଟେଲ୍ ତାଙ୍କ ଜାଣିନି।
କେମିତି ଅବସ୍ଥାରେ ତାକୁ ଉଦ୍ଧାର କରିଦେଲେ ଆପଣ?
ହଁ, ତାର ଛିଟିପିଟି ହେଉଥିଲେ ଟିକେ, ସେ ବାତ ଭଳିଆ ଛାଟୁଥିଲେ।
ତାପରେ କ'ଣ କଲେ?
ମୁଁ ତାପରେ 108କୁ ଫୋନ୍ କଲି, ବାରିପଦା ପିଆରଏମ୍କୁ ଫୋନ୍ କରି ମୁଁ ଡାକିଲି। ଡାକିକରି ତାପରେ ସେ ଉଠେଇକରି ଆଣିଲା ଆମେ ହସ୍ପିଟାଲକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।